ବାଲେଶ୍ୱର ମଇତାପୁର ଅଙ୍ଗନବାଡି କେନ୍ଦ୍ରରେ ପିଲାଙ୍କ ମଧ୍ୟାହ୍ନ ଭୋଜନରେ ଝିଟିପିଟି ପଡ଼ିବା ଘଟଣାର ତଦନ୍ତ ଆରମ୍ଭ। ତହସିଲଦାର ଏବଂ ସିଡିପିଓ ଘଟଣାର ତଦନ୍ତ କରୁଛନ୍ତି। 7ରୁ ଉର୍ଦ୍ଧ୍ୱ ପିଲା ଅସୁସ୍ଥ ହୋଇ ଡାକ୍ତରଖାନା ଭର୍ତ୍ତି ହୋଇଛନ୍ତି। ସେମାନଙ୍କୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ଡାକ୍ତରଖାନା ଭର୍ତ୍ତି କରାଯାଇଛି। ଘଟଣା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ବଡଗହମା ଅଙ୍ଗନବାଡି କେନ୍ଦ୍ରର। ଆଜି ପିଲାମାନଙ୍କୁ ଦିଆଯାଇଥିବା ଖାଦ୍ୟରେ ମଲା ଝିଟିପିଟି ପାଇଥିଲେ ପିଲାମାନେ। ଜଣେ ପିଲାକୁ ଦେଖିଥିଲେ, ତେଣୁ ଜଣେ ପିଲା ଡାଲି ଖାଇବା ପାଇଁ ହାତ ପୁରାଇଥିଲା। ସେ ପ୍ରଥମେ ବିଲାତି ବାଇଗଣ ଭାବି ଯାହା ହାତରେ ନେଇଥିଲା ତାହା ଥିଲା ଏକ ମଲା ଝିଟିପିଟି। ଏହା ଦେଖି ଅଭିଭାବକମାନେ ସଙ୍ଗେ ସଙ୍ଗେ ସିମୁଳିଆ ମେଡିକାଲକୁ ପିଲାମାନଙ୍କୁ ନେଇଥିଲେ। ସେଠାରେ ପିଲାମାନଙ୍କର ଚିକିତ୍ସା ଚାଲିଛି। ଏଭଳି ଅବହେଳା ବିଭାଗ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଭାବକମାନେ ଦାବି କରିଛନ୍ତି।
ଅଙ୍ଗନବାଡ଼ି କେନ୍ଦ୍ରରେ ଏଇ ସବୁଦିନ ଦିଅନ୍ତି ଛୁଆଙ୍କୁ ରାନ୍ଧିକି ଭାତ, ଡାଲମା, ତରକାରୀ ଯାହା ବି ହେଲା ଦିଅନ୍ତି। ଦିଦି ପ୍ରାୟ ଟାଇମ୍ ଆସନ୍ତି, ଆଉ କିଛି ଦିନ ବି ଆସନ୍ତି ନାହିଁ। ତାଙ୍କର କୁହନ୍ତି ମୁଁ ପର୍ସନାଲି ଛୁଟି ନେଉଛି, ମୁଁ କହିକି ନେଉଛି। ସେ ପ୍ରାୟ ଆସନ୍ତିନି। ହେଲ୍ପର ଜଣିଏ ଲୋକ, ସେ ଛୁଆଙ୍କୁ ଦେଖିବ ନା ରୋଷେଇ କରିବ ନା ବାହାରକୁ ଯିବ ବେଲ ତାଟିଆ ଧୋଇତେ। କ'ଣ ନା କି ଡାଲି ବି ଘୁଡ଼ା ହେଉନି, ସିଝା ହେଉଛି। ସେଇ ରମ ରହିଲେ ଝିଟିପିଟି ପଡ଼ିବେ। ଆଜି ବନ୍ୟ ଜୀବଜନ୍ତୁ ଯାହା ବି ଅଛନ୍ତି ସେମାନେ ଆସିକି ବି କରିବେ। ଛୁଆଙ୍କୁ ଖାଇବାକୁ ଦେଉଛ ନା ତମେ କ'ଣ କରୁଛ?